ସୁନିତା ବାରିକ ଆଉ ମୁଇଁ ବାବେବିରା ଗ୍ରାମବାସୀର ଜଣେ ସଦସ୍ୟ ଏ। ଆମେ ଆଜି ଆମର୍ ଛୁଆମାନଙ୍କର ସମସ୍ୟା ନେଇକରି ଆସିଲୁ ବିଓ ନିକେ। ବିଓ ଆମର୍ କଥା କାଲକା କିଛି ନା ଶୁନି, ଆଜ୍ ତକ୍ ଆମକୁ କେନ୍ସି ରିଜଲ୍ଟ ବି ନା ଦେଇ। ଆମର୍ ଛୁଆ ଅଛନ୍ ପ୍ରାଇମେରୀ ସ୍କୁଲରେ 92ଟା ଛାତ୍ରଛାତ୍ରୀ ପଢ଼ୁଛନ୍। ପ୍ରାଇମେରୀ ସ୍କୁଲରେ ଯେନ୍ ଶିକ୍ଷା ଅନୁଷ୍ଠାନ ଅଛେ, ସେଥିର୍ ତ ଦାୟିତ୍ୱ ତ କିଛି କେନ୍ସି ଶିକ୍ଷକ ଭଲ୍ ଭାବେ ନାଇଁ ଲିଭାବା, ସେଟା ତ ଆମେ ଜାନିଛୁଁ। କିନ୍ତୁ ଆମେ ଇନ୍କେ ଯେନ୍ ଆଇଛୁଁ, ଆମର୍ ଛୁଆମାନଙ୍କର ଭବିଷ୍ୟତ ଆଇଛୁଁ। ଯଦି ଆମେ ଦେଖ୍ମା, 92ଟା ଛୁଆରେ ଗୁଟେ ଇହାନେ ଟିଚର୍ ଅଛନ୍। ସେ 92ଟା ଛୁଆର ଟିଚର୍ ଯଦି ଜଣେ ଅଛନ୍, କାଣା ଆମେ ମା' ମାନେ କାଣା ଘରେ ରହିକିରି ସେ ଛୁଆମାନଙ୍କର ଦାୟିତ୍ୱ ଲିଭେଇ ନାଇଁ ପାରୁ କେଁ ଯେ ଇନକେ ଆମେ ଇ ଜୁଗବାର୍ ଲାଗି ହେ ସ୍କୁଲ୍କେ ଆମେ ପଠାମୁ? ଯଦି ଆମକୁ କିଛି ସୁବିଧା ନା ଦେବେ ବେଲେ ଆମେ ଇ ବିଓ ଅଫିସ୍ରେ ମଧ୍ୟ ତାଲା ଦେମୁ ଆଉ ବାବେବିରା ଗାଁର ଯେନ୍ ପ୍ରାଇମେରୀ ସ୍କୁଲ୍ ଅଛେ, ସେନୁ ମଧ୍ୟ ତାଲା ଦେମୁ। ଯଦି ଆମର୍ ଛୁଆମାନେ ଯଦି ଭବିଷ୍ୟତକେ ଆମେ ଦେଖିକରି ଆମେ କାଣା ଇ ଛୁଆମାନଙ୍କୁ ଆମେ ଖେଲ୍ବାର୍ ଲାଗି ପଢ଼େଇ ପଠାମୁ ସେନି? କାଣା ଆମେ କାଣା ଘରେ ଭାତ ତୁନ୍ ଦେଇ ନା ପାର୍ବା? ଆମେ ଭାତ ତୁନ୍ ଦେବାର୍ ଖାଇବାର୍କେ ପଠାମୁ। ଯଦି ଆମର୍ କଥା ଆଜି ନା ଶୁନା ଯାଉଛେ, ଆମେ କାଲି ଡିଓ ଅଫିସ୍କେ ଯାଉଛୁଁ। ଡିଓ ଅଫିସ୍ରେ ଡିଓ ଯଦି ନା ଶୁନବେ ବେଲେ ଆମେ କଲେକ୍ଟର୍ ନିକେ ଯିମୁ। ଆମର୍ ଯେନ୍ ବାବେବିରା ଗ୍ରାମବାସୀର ସଭ୍ୟ ଯେନ୍ ଆଇଛନ୍ ସମସ୍ତେ, ତାହାକୁ ନେଇକରି ଯେନ୍ ଆମେ ଯେନ୍ ଆରମ୍ଭ କରିଛୁଁ, ଇଟା ଶେଷ ତକ୍ ଆମେ ଲଢ଼ିଥିମୁ। ଯଦି ଆମକୁ ଚାରିଟା ଟିଚର୍ ଯଦି ଭଲଟା ନାଇଁ ଦେବେ ବେଲେ ଆମେ ବାବେବିରା ଗାଁରେ ଆମେ ତାଲା ଦେମୁ। ବାବେବିରା ପ୍ରାଥମିକ ବିଦ୍ୟାଳୟ ପୁରା ତାଲା ଦିଆହେବା ଆଉ ସେ ସ୍କୁଲ ମଧ୍ୟ ଖୋଲା ନାହିଁ। ଜଣେ ଟିଚର୍ ଆମେ ଆମର୍ ଛୁଆମାନଙ୍କୁ କେନ୍ସି କିସିମେ ଝାଡ଼ୁ ଦରକାର ପଡ଼ିଲେ ଆମେ ରାଜରାସ୍ତାକେ ମଧ୍ୟ ଓହ୍ଲାମୁ।
ଆପଣ ଆଜି କାଁ ହେଲା ଯେ ଆପଣ ବ୍ଲକ ଏଜୁକେସନ୍ ଅଫିସକେ ଆସିକରି ଧାରଣାରେ ଅଛନ୍?
ମୁଇଁ ବାବେବିରା ଗ୍ରାମବାସୀ ହେ।
ନା।
ମୋର୍ ନାଁ ସୁଦର୍ଶନ ସେଠ। ମୋର୍ ଛୁଆ ଗୁରୁଦୀପ ସେଠ, ଯିଏକି ବାବେବିରା ପ୍ରାଇମେରୀ ସ୍କୁଲରେ ପଢ଼ୁଛେ ତୃତୀୟ ଶ୍ରେଣୀରେ। ଏବେ ଆମର ଗୋଟେ ଅସୁବିଧା ବହୁତ ସମ୍ମୁଖୀନ ହେଇଛେ। ଆଗରୁ ଆମେ ବହୁତ ଥର ଇ ଜିନିଷ ଉପରେ ସେଟା କରିଦେଲୁ। କାଲି ବି ଆସିଥିଲୁ ବିଓ ଅଫିସ୍, ଆମେ ଆପ୍ଲିକେସନ୍ ଦେଲୁ ଯେ ସାର୍ କହିଲେ କି ଏଇଟା ଦେଖ୍ମା ଦେଖ୍ମା ବୋଲେ ନୁହେଁ। ଆଜି ସକାଳୁ ଫେର୍ ପୁଣି ଆସିଛୁ। ଆମର୍ ମେନ୍ ପ୍ରୋବ୍ଲେମ୍ ହେଉଛି ଯେ କି ଆମର୍ ସ୍କୁଲରେ 91 92ଟା ଛାତ୍ରଛାତ୍ରୀ ଅଛନ୍, ଯେନ୍ଥିର୍ ଲାଗି କି ଆଜି ଇ ଜାଗାରେ ଆମେ ଉପସ୍ଥିତ ଅଛୁଁ। ଯେତ୍କି ଲୋକ୍ ଦେଖୁଛନ୍, ଇଟା ମାନେ ସବେ ଗୋଟେ ଗୋଟେ ଗରିବ ପରିବାରର। ଆମେ ଇଟା ନାଇଁ ଭାବୁନ୍ ଯେ କି ସେଟା ଆମର ଯଦି ପଇସା ଥିତା, ଆମେ ବାହାର ସ୍କୁଲରେ ପଢ଼େଇ ପାରତୁ, ଏଜୁକେସନ୍କେ ଘିନି ପାରତୁ। ଲେକିନ୍ ଆମେ ଏଜୁକେସନ୍କେ ନାଇଁ ଘିନିବାର ଆଜ୍ଞା। ଆମେ ସରକାର ଉପରେ ନିର୍ଭର କରି କରି ଯାଉଛୁ। ଯେହେତୁ ଗୋଟେ ଟିଚର୍ଟେ ଆଇଛନ୍ ଡେପୁଟେସନ୍ରେ, ଜଣେ ରିଟାୟାର୍ଡ଼ ନେବେ 30 ତାରିଖ, ଆଉ ଜଣେ ଅଛନ୍ ଯିଏକି ପି.କେ. ମହାପାତ୍ର, ସେ ହେଡ଼ମାଷ୍ଟର ଇନଚାର୍ଜ ଥିଲେ, ସେ ବି ଟ୍ରାନ୍ସଫର୍ରେ ଯିବେ। ବୋଲେ ଆମର୍ ପାଖେ ଗୋଟେ ଟିଚର୍ ଅଛନ୍। ଆମେ ଏତ୍କି 92ଟା ଛୁଆକୁ ସ୍କୁଲରେ ଯେହେତୁ ଆମେ ପଢ଼ଉଛୁଁ, ଆମେ ମା ବାପା ମାନେ ଆମର୍ ଗୋଟେ କର୍ତ୍ତବ୍ୟ ହେଉଛି ଯେ କି ଛୁଆ ପଢ଼ୁଛି କି ନାଇଁ ପଢ଼ୁଛି ବୋଲିକି ଆମେ ଦେଖୁଛୁଁ। ହେଲେ ସେ ସ୍କୁଲରେ ଯଦି ଟିଚର୍ ନାଇଁନ ଆଜ୍ଞା, କେନ୍ତେ ସେ ଛୁଆଟା ପଢ଼ବା? ଆପଣମାନେ ଦେଖୁନ୍ ଆଉ ସରକାର ଏଥିର୍ ଉପରେ ଧ୍ୟାନ ଦଉନ୍ ଆଉ ବହୁତ ଜଲ୍ଦି ଯେନ୍ତେ ବି ହେବା ସେଥିର୍ ଚେଷ୍ଟା କରୁନ୍। ନହେଲେ ଆମେ ଆଜି ବିଓ ଅଫିସ୍ ହେଲା, କାଣା ହେଲା, ଆମେ ଡିଓ ଅଫିସ୍ ଯିମୁ, ଟାଇମ୍ ପଡ଼ିଲେ କଲେକ୍ଟର ଅଫିସ୍ ଯିମୁ ଆର୍ ରାଜରାସ୍ତାରେ ବି ଓହ୍ଲାମୁ। ଏଇଟା ବାବେବିରା ଗ୍ରାମବାସୀର ପ୍ରତିଶ୍ରୁତି ହେ ଆଉ ବାବେବିରା ସ୍କୁଲ କମିଟିର ପ୍ରତିଶ୍ରୁତି ହେ। ଇ ମା ମାନଙ୍କୁ ଆପଣମାନେ ଗୋଟେ ନ୍ୟାୟ ଦେବାର୍ ଚେଷ୍ଟା କରୁନ୍।
ବୀରେନ୍ଦ୍ର କୁମାର କର, ଗ୍ରାମବାସୀ ବାବେବିରା। ଦେଖୁନ୍ ଯେ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ଅବସ୍ଥାରେ ଆଜି ପହଞ୍ଚିବାର୍କେ ଲାଗଲାନ ଯେ ଯେନ୍ଟା ଆପଣମାନେ ବିଗତ ଦିନରେ ଦେଖିଛନ୍, ଯେନ୍ ସରକାରୀ ଦଳ ଥିଲେ, ସରକାର ଯେନ୍ କିସ୍ମେ ଚଲଉଥିଲେ, କୌଣସି ଜାଗାରେ ଶିକ୍ଷକ ନଥାଇ, ଶିକ୍ଷାନୁଷ୍ଠାନ ମାନେ ଖାଲି ଥିଲା, ତାପରେ ସ୍କୁଲମାନଙ୍କର ଉନ୍ନତିକରଣ ନା ହେଉଥାଇ, କିନ୍ତୁ ଶହ ଶହ କୋଟି ଟଙ୍କା ଆସୁଥିଲା। 5T ନାଁରେ ଯେନ୍ ବ୍ୟାପକ ଖାଲି କେବଳ ଦୁର୍ନୀତି ଛଡ଼ା କିଛି ନାହିଁ। ଯଦି ସେଟା ଆଗେ କୁହାଯାଇ ପାରବା ଯେ 5Tଟା ନାଁଟା ଗୋଟେ ଦୁର୍ନୀତିର ଗନ୍ତାଘର ଥିଲା। ତ ଇହାଦେ ଆମେ ଯେତେବେଳେ ଆସିଲୁ, ଆମର ଗାଁର କଥାକେ ଯେତେବେଳେ ଆସୁଛୁ, ଆମେ ଗାଁରେ ଆମର 92ଟା ଛୁଆ ପଢ଼ୁଛନ୍, ସ୍କୁଲର ଛୁଆମାନେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଦେଖବାର୍କେ ଗଲା ବେଲକେ ଯେ ଅତ୍ୟାଧୁନିକ ଚାକଚକ୍ୟ ଭରା ଯେତେବେଳେ ସ୍କୁଲ ମାନେ ଆମର୍ ବାହାରେ ଖୋଲା ଯାଉଛି, ବିଭିନ୍ନ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ, ସେ ଜାଗାରେ ଆମେମାନେ ଛୁଆମାନଙ୍କୁ ଅଟକେଇ କରି ଗାଁର ସ୍କୁଲକେ କେନ୍ତା ଚଲାବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। କିନ୍ତୁ ଇ କ୍ଷେତ୍ରରେ କାଣା କରାଯିବା? ଯଦି ଶିକ୍ଷକ ତିନିଟା ଅଛନ୍, ଗୋଟେ ଶିକ୍ଷକ ରିଟାୟାର୍ଡ଼ କରବାର ଉପରେ ଅଛନ୍, ଆଉ ଯଦି ଦୁଇଟା ଶିକ୍ଷକ ରହିବେ, ଦୁଇଟା ଶିକ୍ଷକ ଭିତରୁ ଜଣେକୁ ଫେର୍ ଟ୍ରାନ୍ସଫର୍ କରାଯାଇ ପାରୁଛି, ଭଲ ଶିକ୍ଷକ ଜଣେ ଯିଏ ଅଛନ୍, ତ ତାର ତ ଆଉ ଗୋଟେ ଶିକ୍ଷକ ରହିବେ। ତ ଗୋଟେ ଶିକ୍ଷକ ପରେ 92ଟା ଛୁଆ କେନ୍ତା କରି ସ୍କୁଲରେ ପାଠପଢ଼ା କାର୍ଯ୍ୟକ୍ରମ ରହିବା? ତ ସେଥିର୍ଲାଗି ଆମେ ଆଜକା ଆସିଥିଲୁ ବିଓ ଅଫିସରେ ବିଓଙ୍କର ସହିତ ଦେଖା କରବା ଲାଗି। ତ ସେ ନାଇଁନ, ଏବେ ଯାଇଛନ୍, ଜିଲ୍ଲାପାଳ ରିଭ୍ୟୁ ମିଟିଂ ଡାକିଛନ୍ ବୋଧହୁଏ, ଯେ ସେନ୍କେ ଯାଇଛନ୍ ବୋଲିକରି ତାଙ୍କ ଷ୍ଟାଫ୍ କହୁଛନ୍। ଇଠାନେ ବି ଦେଖୁନ୍ ଇ ବ୍ୟବସ୍ଥା ଯେ ଯଦି ବି ଇନୁ କେହି ଜଣେ ବି ତ ଦାୟିତ୍ୱରେ ରହିବାର କଥା କିମ୍ବା ଜଣେ ଏବିଓ ତ ରହିବାର କଥା ଦାୟିତ୍ୱରେ। ଗଲେ ଟୋଟାଲ୍ ଷ୍ଟାଫ୍ ଯାଉଛନ୍ ଆଉ ଅଫିସଟାକେ ମାନେ ଖାଲି ପକେଇ ନଉଛନ୍।
ତ ଇ ପ୍ରକାର କେନ୍ଥି ଚଲବା ଲାଗି ଆମେ ଯେ ନୂତନ ଭାବେ ନିର୍ବାଚିତ ହେଇଛନ୍ ବିଧାୟକ, ତାଙ୍କର ବି ଗାଁବାସୀ ତରଫରୁ ଆମେ ଦୃଷ୍ଟି ଆକର୍ଷଣ କରମୁ ଏବଂ ଆଗାମୀ ଦିନରେ ଆମେ ଯେନ୍ ଆମର ଟିଚର ମାନେ ଅଛନ୍, ସେଇ ଟିଚର ମାନେ ରହିବାର୍ ଲାଗି ଆମେ ଦାବି କରୁଛୁ। ଆଗାମୀ ଦିନରେ ନହେଲେ ଆମେ ନିଶ୍ଚିତ ଭାବରେ ଏଇ ତାର ଉପରେ ଜିଲ୍ଲାପାଳ କିମ୍ବା ଆହୁରି ଜିଲ୍ଲା ପ୍ରଶାସନ ପାଖେ ଆମେ ହେବା ଆମର ଦାବି ରହବା।
ଆଜ୍ଞା, ଗତକାଲି ଆପଣ ବାବେବିରା ଗ୍ରାମବାସୀ ତରଫରୁ ଗୋଟେ ଲିଖିତ ଆକାରରେ ଦେଇଥିଲେ ଦାବି ବ୍ଲକ ଏଜୁକେସନ୍ ଅଫିସରେ, ତ ତାର ରେଜଲ୍ଟ କାଣା ମିଳିଲା?
ନିଶ୍ଚିତ ଭାବରେ ବୋଧହୁଏ ସେମାନେ ଏଇଟା ଖାମଖିଆଲି ମନୋଭାବ ବୋଲିକରି ଭାବିଛନ୍। ତାର ପ୍ରତିଫଳ ସ୍ୱରୂପ ଆମେ ଇହାଦେ ଆସିଛୁ ଇନକେ, ସେମାନେ ନାଇଁ ଯେ ଆସବାର୍ ତକ୍ ଆମେ ଏଇ ଜାଗା ନାଇଁ ଛାଡ଼ୁ, ଏଇ ଜାଗା ନାଇଁ ଛାଡ଼ୁ ଏବଂ ଆଜି ଆମକୁ ଉତ୍ତର ନାଇଁ ମିଲବାର ତକ୍ ଆମେ ଏଇ ଜାଗା ନାଇଁ ଛାଡ଼ୁ। ଏବଂ ଦରକାର ପଡ଼ିଲେ ଆମେ ଜିଲ୍ଲାପାଳ ଅଫିସ, ଡିଷ୍ଟ୍ରିକ୍ଟ ଅଫିସ ଏବଂ ଦରକାର ପଡ଼ିଲେ ଆମେ ବିଧାୟକ ଆକର୍ଷଣ କରି ବିଧାୟକକୁ ବି ଏଇ ଜାଗାକେ ଆମେ ଡାକୁ ଇହାଦେ।
କଲ୍ୟାଣୀ ନାୟକ, ବାବେବିରା ଏମ୍ଇ ସ୍କୁଲରେ ଭାଇସ୍ ଚେୟାରମ୍ୟାନରେ ଅଛେ। ଆର୍ ଆମେ ଗୋଟେ ଆମର ସ୍କୁଲରେ ତିନିଟା ଆଜ୍ଞା ଅଛନ୍, ଗୋଟେ ଗଲେ ଟ୍ରାନ୍ସଫର୍ ହେବେ, ଗୋଟେ ରିଟାୟାର୍ଡ଼ ହେଲେ ଆର୍ ଗୋଟେ ଡେପୁଟେସନରେ ଆଇଛନ୍। ବେଲେ ସେଥିର୍ ଭିତରୁ ଗୋଟେ ଆଜ୍ଞା ରିଟାୟାର୍ଡ଼ ହେବେ, ଗୋଟେ ଯିବେ ଟ୍ରାନ୍ସଫର୍ କି, ଦୁଇଟା ଆଜ୍ଞା କେନ୍ଥି ପଢ଼ାବେ? 92ଟା ସ୍କୁଲରେ ଛୁଆ ଛାତ୍ରଛାତ୍ରୀ ଅଛନ୍। ବିଲ୍ ଆସିଛୁ ଆଜ୍ ବିଲ୍ ଆମକୁ କିଛି ସେଟା ବ୍ୟବସ୍ଥା ନା ମିଲବା। ବେଲେ ଆମେ ଯାଉଛୁ ବଡ଼ଗଡ଼କି। କାଲି ଠାଲୁ ସକାଳୁ ହେଲାନ ଆମେ ଆସିକରି ବସିଛୁ, ଏତ୍କି ବେଲେ ତକ୍ ହେଲାନ 12 ହେଲାନ, ଆମକୁ କିଛି ସୁବିଧା ଗୋଟେ ନୁହେଁ ମିଲି ଏତ୍କି ବେଲେ। ବେଲେ ଆମେ କେନ୍ତା କରମୁ?
ଆପଣ ଅଫିସକେ ଯେନ୍ ଆସିଛନ୍, ଅଫିସରେ କାହାକେ ଦେଖା କଲେ?
କାହାକେ ଇନୁ କିଏ ତାର ଜିମା ହିଁ ନାଇନ, କାହାକେ ଦେଖା କରମୁ?
ଆପଣଙ୍କର କହିବାର ହିସାବରେ ଅଫିସରେ କିଏ ଚାର୍ଜରେ ନାଇଁ ନ ବି?
ଚାର୍ଜରେ କିଏ ନାଇନ, ସେ ତାକୁ ପଚରାଲେ ସେ ବୋଲଛନ୍ ଆମେ ନାଇଁ ଜାନୁ, ସେ ବୋଲଛନ୍ ଆମେ ନାଇଁ ଜାନୁ। ବେଲେ ଚାର୍ଜରେ ଇନୁ ଚାର୍ଜ ବୋଲବାରଟା ହିଁ ନାଇନ।
ଆଜ୍ଞା।
ଡିଓ ଅଫିସକେ ଯିମୁ, ନାଇଁ ଶୁଣିଲେ ଆମେ କଲେକ୍ଟର ଅଫିସକେ ଯିମୁ।